ଆକ୍ଚୁଆଲି ପାଣି ଆଣିବା ସୁହାନୀର କାମ ନୁହେଁ, ମୋତେ କହିଥିଲେ ମୁଁ ପଠେଇ ଦେଇଥାନ୍ତି। ତା ଛଡ଼ା ଯାହା ହବା କଥା ତ ହେଇସାରିଲାଣି, ସେସବୁ କଥାକୁ ଏବେ ଛାଡ଼।
Okay mom.
ଠିକ୍ ଅଛି, ସେଠିକୁ ପାଣି ପଠେଇ ଦିଅ।
ମ୍ୟାଡ଼ାମ୍, ମୁଁ ପଠେଇ ଦେଉଛି।
ଆଚ୍ଛା ସୀମା ଦିଦି, ତମେ ଯାଇକି ମିଟିଂ ଷ୍ଟାର୍ଟ କର, ମୁଁ ଚେଞ୍ଜ କରିକି ଆସୁଛି। ଓକେ।
ରଙ୍ଗବତୀ, ଆରେ ଠିଆ ହେଇକି ଏମିତି ଅନେଇଛୁ କ'ଣ? ଏ ଭଙ୍ଗା ଗ୍ଲାସ୍ ଗୁଡ଼ାକ ଜଲ୍ଦି ସଫା କର, କାହା ପାଦରେ ପଶିଯିବ। ଯା ଜଲ୍ଦି।
ଭୁଲ ମୋର ଥିଲା କି ନଥିଲା ସେଇଟା ଅଲଗା କଥା, କିନ୍ତୁ ପ୍ରଥମ ଥର ପାଇଁ ସେ ମୋ ଉପରେ ରାଗିଲେନି। ମୋତେ ଲାଗୁଛି ଆଗ ଭଳି ସେ ଆଉ ଏତେ ଖରାପ ହେଇନାହାନ୍ତି, ନିଜକୁ ବଦଳେଇ ଦେଇଛନ୍ତି।
ଏ ଝିଅ ଜମା ବି ସୁଧୁରୁନି। ଖାଲି ମୋ ମମଙ୍କ ପାଇଁ ତ କିଛି ଦିନ ପାଇଁ ଘରେ ଟଲରେଟ୍ କରିବାକୁ ପଡ଼ିବ।
କମନ୍ ସୋନା, ଚୁଜ୍ କର। ଆରେ ଆମ ବାହାଘର ପଡ଼ିଶା ଘରର ନୁହଁ, ଆମକୁ ହିଁ ବାଛିବା ପାଇଁ ପଡ଼ିବ। ଦେଖ କେତେ ଷ୍ଟାଇଲିଶ ଲେହେଙ୍ଗା ଶାଢ଼ୀ ସବୁ ଅଛି, ଦେଖ ତୁମକୁ କୋଉଟା ପସନ୍ଦ ଲାଗୁଛି।
Actually you know Sandeep, traditional ମୋର ପସନ୍ଦ ନୁହେଁ।
ଓ ମାଇ ଗଡ୍, ତମେ ଆମ ବାହାଘର ରିଚୁଆଲରେ ଇଏ ଟି ସାର୍ଟ ଜିନ୍ସ ପିନ୍ଧିବାର ପ୍ଲାନିଂ କରିନ ତ?
ନାଇଁ, ସେମିତି କିଛି ନୁହଁ।
ତମେ ଏମିତି ପ୍ଲାନିଂ କରିଥିଲେ ବି ମୁଁ ମନା କରିନଥାନ୍ତି।
Sandeep, are you serious?
ଆରେ ତମ ଭଳିଆ କ୍ୟୁଟ୍ ଆଉ ଟିକେ ବେଶୀ ନୁହଁ, ଟିକେ ମାଇଣ୍ଡ ଢିଲା ବାଲା ଝିଅ କିଛି ବି କରିପାରନ୍ତି, ସତ କଥା।
ତାହେଲେ ତମେ ଏ ପାଗିଳିକୁ କାହିଁକି ବାହା ହେବାକୁ ଚାହୁଁଛ?
ବଢ଼ିଆ କ୍ୱେଶ୍ଚିନ୍। କାହିଁକି ନା ମୋ ଉପର ଚେମ୍ବରଟା ବି ଟିକେ ଢିଲା, ତେଣୁ ଆମ ଦୁଇ ଜଣଙ୍କ ଯୋଡ଼ି ବଢ଼ିଆ ଜମିବ। ବାଇ ଦ we, ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ଆମେ ଦୁଇ ଜଣ ବାହା ହେବାକୁ ଯାଉଛେ।
ହଁ, ମୁଁ ବି ବିଶ୍ୱାସ କରିପାରୁନି।
ତମ ଦି ଜଣଙ୍କର ସପିଂ ସରିଲା ନା ନାଇଁ?
ନାଇଁ ଆଣ୍ଟି, ଆକ୍ଚୁଆଲି ଏତେ ବଢ଼ିଆ ଶାଢ଼ୀ ଆଉ ଲେହେଙ୍ଗାର କଲେକ୍ସନ୍ ଅଛି ଯେ ଆମ ସୋନା ପୁରା କନଫ୍ୟୁଜ୍ ହେଇଗଲେଣି ଯେ ସଙ୍ଗୀତରେ କ'ଣ ପିନ୍ଧିବେ ଆଉ ବାହାଘରରେ କ'ଣ ପିନ୍ଧିବେ।
ସୋନା, ଶୀଘ୍ର ବାଛେ, ବାହାଘର ଆହୁରି ବହୁତ ସାରା ସପିଂ ବାକି ଅଛି। ଏ ଖାଲି ଲେହେଙ୍ଗା ବାଛିବାରେ ଏତେ ଟାଇମ୍ ଲଗେଇଲେ କେମିତି ହବ? ସନ୍ଦୀପ, ତମେ ଗୋଟେ କାମ କର, ସୋନା ପାଇଁ ତମେ ଲେହେଙ୍ଗା ସିଲେକ୍ଟ କରିଦିଅ।
ସିଓର। ଏକ୍ସକ୍ୟୁଜ୍ ମି ଭାଇ, ସେଟା ଟିକେ ଦେଖେଇବେ? ନାଇଁ, ତ ସେପଟଟା। ହଁ। ଆଣ୍ଟି, ସୋନା ମେହେନ୍ଦୀରେ ଏଇଟା ପିନ୍ଧିଲେ କେମିତି ଲାଗିବ? ଆଉ ସାର୍, ଏଟା ଦେଖିବେ। ଆଉ ବାହାଘର ପାଇଁ ରେଟ୍ଟା?
ଦେଖିବା ଦେଖିବା ଏଇଟା କେମିତି ଦେଖାଉଛି। ଏଇଟା ତୋତେ ବହୁତ ବଢ଼ିଆ ଦେଖାଉଛି।
ଅଫିସରୁ ମୋର ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି। ହଁ ସାର୍, କୁହନ୍ତୁ।
ସୋନା, ମିଷ୍ଟର ରାୟଙ୍କ ଇଣ୍ଟରଭ୍ୟୁ ତମକୁ କଭର କରିବାର ଅଛି।
କାହିଁକି?
ସହରରେ ତାଙ୍କର ବହୁତ ନାଁ ଅଛି। ତା ଛଡ଼ା ସମାଜ ସେବାରେ ସେ ବହୁତ କିଛି ଦାନ କରନ୍ତି। ତେଣୁ ଆମ ଅର୍ଗାନାଇଜେସନ୍ ପାଇଁ କିଛି ଫଣ୍ଡସ୍ ମିଳିଯାଇପାରେ, ସିଏ ଯଦି ଖୁସି ହେବେ। ସେଇଥିପାଇଁ ଏ ଇଣ୍ଟରଭ୍ୟୁ କଭର କରିବା ପାଇଁ ମୁଁ ତମକୁ ବାଛିଛି।
ସାର୍, ଆପଣ ତାଙ୍କୁ ଜାଣିନାହାନ୍ତି। ସମୀର ମୋତେ ତାଙ୍କ ବିଷୟରେ ସବୁ କହିଛି। ଅର୍ଗାନ ଟ୍ରେଡର ସେ ମାଷ୍ଟର ମାଇଣ୍ଡ।
ସୋନା, ବିନା ପ୍ରୁଫ୍ରେ ଆମେ ଯଦି କାହାକୁ ଦୋଷ ଦେବା, ସେଇଟା ବ୍ୟାକଫାୟାର କରିପାରେ। ତେଣୁ ବର୍ତ୍ତମାନ ପାଇଁ ମୁଁ ଯାହା କହୁଛି ତମେ କର।
Sure sir.
ତାର ଅର୍ଜେଣ୍ଟ କାମ ଯଦି ଏମିତି ସବୁବେଳେ ଚାଲିଲା, ତାହେଲେ ବାହାଘର କୋଉଦିନ ହବ?
ଆରେ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ଠାକ୍ ହେବ। ଆଣ୍ଟି, କାଲି କୁମାର ପୂର୍ଣ୍ଣିମା ବୋଧେ? ସୋନା କ'ଣ ବ୍ରତ ରଖୁଛନ୍ତି?
ପ୍ରଭୁ ଶିବଶଙ୍କରଙ୍କ କୃପାରୁ ତାକୁ ତ ମନ ଲେଖି ସ୍ୱାମୀ ମିଳିସାରିଛି।
ତମମାନେ ସବୁ ବିଭିନ୍ନ ଜାଗାକୁ ଯାଅ, ସେଠି ଥିବା ଟାର୍ଗେଟ୍ କନଜ୍ୟୁମରକୁ ଭେଟ, ବିଶେଷ କରି ମହିଳାମାନେ। ସେଠି ଥିବା ମହିଳାମାନେ ଆମ ପ୍ରଡ଼କ୍ଟରୁ କ'ଣ ଏକ୍ସପେକ୍ଟେସନ୍ ରଖୁଛନ୍ତି, ସେ ସବୁ ଯାକ ଡେଟା କଲେକ୍ଟ କର।
ଆର୍ଯ୍ୟନର ବ୍ରିଫିଂ ଅନୁସାରେ ମୁଁ ଚାହୁଁଛି ତମେମାନେ ଭଲ ଫିଡ଼ବ୍ୟାକ୍ ଦେବ। ଏବେ ତମେମାନେ ପ୍ରୋଜେକ୍ଟ ୱାର୍କରେ ଲାଗିଯାଅ, ଆମମାନେ ପରେ ଦେଖାହେବା।
ମ୍ୟାମ୍, ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁଛି।
Yes, you may.
Ma'am, ନାଇଁ, ମାନେ ସାର୍, ମୁଁ ମ୍ୟାମ୍।
ସୁହାନି, ତମେ ନର୍ଭସ୍ ହୁଅନି, ଯାହା କହିବାକୁ ଚାହୁଁଛ କୁହ।
ମ୍ୟାମ୍, ଆକ୍ଚୁଆଲି ମହିଳାମାନେ କ'ଣ ଚାହୁଁଛନ୍ତି ସେଇଟା ଜାଣିବା ବହୁତ ସହଜ। ସ୍ପେଶିଆଲି ଛୋଟ ଛୋଟ ସହରର ମହିଳାମାନେ, ସେମାନଙ୍କ ଚାହିଦା ତ ବହୁତ ସିମ୍ପଲ୍। ହାଇଜେନିକ୍ ପ୍ରଡ଼କ୍ଟ କିଣିପାରିବା ସେମାନଙ୍କ କ୍ଷମତା ବାହାରେ।
ତାମାନେ ତମେ କହୁଛ ଆମ ହେୟାର ସେରମ୍ ଲଞ୍ଚ ନ କରି ତାକୁ ଡ୍ରପ୍ କରିଦେବ?
ନାଇଁ ନାଇଁ ମ୍ୟାମ୍, ମାନେ ମୁଁ ସେ କଥା କହୁନି।
ତାହେଲେ?
ମ୍ୟାମ୍, ମୁଁ ଭାବୁଛି ଏଇ ହେୟାର ସେରମ୍ କେବଳ ମେଟ୍ରୋ ସିଟି ମାନଙ୍କରେ ହିଁ ବିକ୍ରି ହେଇପାରିବ, ଯେଉଁଠି ଲୋକମାନଙ୍କର କ୍ରୟ କ୍ଷମତା ଅଧିକ।
ତମେ ଯାହା କହିଲ ସେଟା ହେଉଛି ତମର ପର୍ସନାଲ୍ ଓପିନିଅନ୍। ସ୍ମଲ୍ ଟାଉନ୍ର ମହିଳାମାନେ ତମ ଭଳି ନୁହନ୍ତି। ଅଲରେଡ଼ି ମାର୍କେଟରେ ହେୟାର ସିରମ୍ ବିକ୍ରି ହେଉଛି ଆଉ ମାର୍କେଟରେ ବି ଚାହିଦା ସୃଷ୍ଟି ହେଲାଣି।
ସାର୍, ଆପଣ ଠିକ୍ କହୁଛନ୍ତି, କିନ୍ତୁ ସ୍ମଲ୍ ଟାଉନ୍ର ମହିଳାମାନେ ହେଉଛନ୍ତି ଲୋ ଇନକମ୍ ଗ୍ରୁପ୍। ସେମାନେ ନିଜ ଆବଶ୍ୟକତା ପାଇଁ ଅଧିକ ଖର୍ଚ୍ଚ କରନ୍ତିନି। ପରିବାର ଚାହିଦା, ଘରୋଇ ଜିନିଷରେ ସେମାନେ ବେଶୀ ଧ୍ୟାନ ଦିଅନ୍ତି। ଆଉ ଯେଉଁଟା ତାଙ୍କ କାମକୁ ସହଜ କରିପାରିବ, ସେମାନେ ସେଇ ଜିନିଷକୁ ବ୍ୟୟ କରିବାକୁ ଚାହାନ୍ତି।
ତମେ ତାହେଲେ କ'ଣ କହିବାକୁ ଚାହୁଁଛ?
ମ୍ୟାମ୍, ମୁଁ କହୁଥିଲି କି ଆମେ ହେୟାର ସେରମ୍ ବଦଳରେ ଯଦି ଅନ୍ୟ କିଛି ପ୍ରଡ଼କ୍ଟ ଲଞ୍ଚ କରନ୍ତେ, ତାହେଲେ ସେଇଟା ହଟ୍ କେକ୍ ପରି ବିକ୍ରି ହୁଅନ୍ତା।
କେଉଁ ଭଳି ପ୍ରଡ଼କ୍ଟ?
ଯେମିତି ଅଳ୍ପ ମୂଲ୍ୟରେ ବ୍ୟାଟେରୀ ଅପରେଟେଡ୍ ଗ୍ରାଇଣ୍ଡର, ମ୍ୟାମ୍, ଆଜିକାଲି ଆମ ସହରରେ ବେଶୀ ପାୱାର କଟ୍ ହେଉଛି, ତେଣୁ ଲୋକମାନେ ଏଇ ଟାଇପ୍ର ପ୍ରଡ଼କ୍ଟକୁ କିଣିବା ପାଇଁ ବେଶୀ ଆଗ୍ରହୀ ହେବେ। ଯେମିତିକି ମୁଁ ଭାବୁଛି ବ୍ୟୁଟି ପ୍ରଡ଼କ୍ଟ ଅପେକ୍ଷା ଆମେ ଯଦି ଏଇସବୁ ପ୍ରଡ଼କ୍ଟକୁ ଲଞ୍ଚ କରିବା, ତାହେଲେ ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ବେଶୀ ଦରକାରୀ ହେବ।
ଏ ଆଇଡ଼ିଆଟା ମୋତେ କାହିଁ ପସନ୍ଦ ହେଉନି।
ସୀମା ଦିଦି, ସୁହାନୀଙ୍କ ଆଇଡ଼ିଆ କିଛି ଖରାପ ନୁହେଁ। ତାଙ୍କ କଥାରେ ଭ୍ୟାଲିଡ୍ ପଏଣ୍ଟ ରହିଛି। ଛୋଟ ସହର ଆଉ ଗାଁର ମହିଳାମାନେ ଫ୍ୟାମିଲି ପ୍ରଡ଼କ୍ଟ ପ୍ରତି ଅଧିକ ଆଗ୍ରହୀ, ଯେମିତିକି ସୁହାନୀ କହିଲେ।
ଏବେ ତାହେଲେ ଆମେ କ'ଣ କରିବା ଉଚିତ?
ସେ ଯାହା କହିଲେ ତା ଉପରେ ଆମକୁ କାମ କରିବାକୁ ପଡ଼ିବ। ତମେ ଗୋଟେ ଗୁଡ୍ ପଏଣ୍ଟ ରାଇଜ୍ କରିଛ। ତା ମାନେ ନୁହେଁ ତମେ ଭାବନି ତମେ ଜଣେ ଜିନିୟସ୍।
Yes sir.
ଏତେ ଲେଟ୍ ହେଲାଣି, ସୁହାନୀ ଏବେ ଯାଏଁ ଆସିଲେନି କାହିଁକି? ହାଏ,
ହଁ, ହାଏ।
ଆଜି ଏତେ ଲେଟ୍?
ଅଫିସ୍ କାମ ତ ସାରିକି ଆସିବାକୁ ପଡ଼ିବ ନା। ଯା ହଉ, ପ୍ରଫେସର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
Have a nice day.
Rishabh, ମୁଁ ନା ଠିକ୍ରେ ପଢ଼ି ପାରୁନି। ଏଇ ଟେଷ୍ଟକୁ ମୁଁ କେମିତି ଦେବି କିଛି ବୁଝିପାରୁନି। ଆଚ୍ଛା, ତମେ ଏଇ ଟେଷ୍ଟ ପାଇଁ ପ୍ରିପେୟାର ହେଇସାରିଛ?
ମୁଁ କେବେ ପ୍ରିପେୟାର ନଥାଏ।
Well student, as you know, କାଲି ବଟନୀ ଟେଷ୍ଟ ଅଛି। ମୁଁ ଆଶା କରୁଛି ତୁମମାନେ ସବୁ ପ୍ରିପେୟାର ହେଇ ଆସିବ।
Yes sir.
That's good. ଏବେ ଆମେ ନେକ୍ସଟ ଚାପ୍ଟର ଆରମ୍ଭ କରିବା। ଷ୍ଟୁଡେଣ୍ଟସ୍, ଏବେ ଆମେ ପଢ଼ିବା ପ୍ଲାଣ୍ଟ ଟିସ୍ୟୁ କଲଚର। ଲିସନ୍, କାଲିର ଟେଷ୍ଟରେ ଆଡ଼ିସନାଲ୍ ତିନିଟି ଚାପ୍ଟରରୁ କୋଶ୍ଚିନ୍ ଆସିବ, ତେଣୁ ତୁମମାନଙ୍କୁ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଏଇ ଟେଷ୍ଟର ମାର୍କ ଫାଇନାଲ୍ ଏକ୍ଜାମରେ ଆଡ଼୍ କରାଯିବ। So all the best.
ୟା ସାଥିରେ ପୁଣି ଆଉ ଗୋଟେ ଆଡ଼ିସନାଲ୍ ଚାପ୍ଟର। ରିଷଭ, ମୁଁ କେମିତି ଏକ୍ଜାମ୍ ଦେବି ମୁଁ ନିଜେ କିଛି ବୁଝିପାରୁନି।
କେମିତି ଏକ୍ଜାମ୍ ଦେବ ମାନେ? Suhani, you are a scholar. ମୋ ଭଳି ଏଭରେଜ ଷ୍ଟୁଡେଣ୍ଟ ପାଇଁ ସିନା ତିନିଟା ଚାପ୍ଟର କଭର କରିବା ଟିକେ ପ୍ରୋବ୍ଲେମ୍ ହେବ, ହେଲେ ତମକୁ ସେମିତି କିଛି ପ୍ରୋବ୍ଲେମ୍ ହେବନି।
ରିଷଭ, ପଢ଼ିବାଟା ମୋ ପାଇଁ ପ୍ରୋବ୍ଲେମ୍ ନୁହଁ, ମୁଁ ତ ପଢ଼ିବାକୁ ଭଲ ପାଏ। କିନ୍ତୁ ସତ କଥା ହେଉଛି ଏବେ ଆମ ଘରେ କରେଣ୍ଟ ନାହିଁ, ଆଉ କରେଣ୍ଟ ଆସିବାକୁ ମିନିମମ୍ 2ରୁ 3 ଦିନ ଲାଗିଯିବ। ଏ ଟେଷ୍ଟକୁ ବି ଏତିକି ବେଳେ ହେବାର ଥିଲା, ଆଉ ତା ସାଙ୍ଗରେ ପୁଣି 3ଟା ଆଡ଼ିସନାଲ୍ ଚାପ୍ଟର। ମୁଁ କେମିତି କ'ଣ ପଢ଼ିବି ମୁଁ କିଛି ବୁଝିପାରୁନି। ମୁଁ ତ ଏଇଠୁ ଯାଇକି ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିବ।
ମୁଁ ଅନ୍ଧାରେ ପଢ଼ିବି କ'ଣ? କେମିତି ଏସବୁ କୋର୍ସ ମୁଁ ଶେଷ କରିବି? ମୋ ମୁଣ୍ଡରେ କିଛି ବି ପଶୁନି। ନାଇଁ, ଯାହା ବି ହଉନା କାହିଁକି ମୋତେ ପଢ଼ିବାକୁ ହବ ଆଉ ଏକ୍ଜାମରେ ଭଲ କରିବାକୁ ହବ।
ଏ ଲଣ୍ଠନଟା ଧିମା ଜଳୁଛି ଯେ କିଛି ଭଲରେ ଦେଖାଯାଉନି।
ମା, ତମେ ଲାଇଟ୍ କଥା କହୁଛ, ଫ୍ୟାନ୍ ବିନା ମୁଁ ତ ପୁରା ସିଝିଗଲିଣି। ବାହାରେ ଏତେ ପବନ ହଉଛି, ହେଲେ ଏଠି ଏତେ ଗରମ କାହିଁକି ହଉଛି? ରୋଷେଇ ଘରେ ଠିକରେ କାମ କରି ହଉନି।
ମୁକୁ ଆଗ ଘରକୁ ଆସୁ, ଯଦି କିଛି ପଇସା ଯୋଗାଡ଼ କରିଥିବ ତାହେଲେ ଯାହା କିଛି ହେଇପାରିବ, ଆଉ ସୁହାନୀଟା ବି ଟିକେ ଶାନ୍ତିରେ ପାଠ ପଢ଼ିପାରିବ।
ମା ପୁଅ ଦୁହେଁଙ୍କର ସେ ଗୋଟେ ଜାଗାରେ କଣ୍ଟା ଅଟକିଛି, ସୁହାନୀର ପାଠ ପଢ଼ା। ମୁଁ ବି ଦେଖିବି ସିଏ ଯେମିତି ପାଠ ଛାଡ଼ି ଘରେ ବସିବ। ପଇସା ଆଣିଲ?
ଆରେ, ଆଜି ପ୍ରଥମ ଦିନ କାମକୁ ଯାଇଥିଲି, ପଇସା କେମିତି ମାଗିଥାନ୍ତି?
ହଁ, ମୁଁ ବୁଝିପାରୁଛି। ତାମାନେ ଆମକୁ ଆହୁରି 2-4 ଦିନ ବିନା ଲାଇଟ୍ରେ ଚଳିବାକୁ ପଡ଼ିବ। ହଉ, ଯାହା ହବା କଥା ହବ।
ଆମେ ତ ବିନା ଆଲୁଅରେ କେମିତି କ'ଣ ଚଳିଯିବା, ହେଲେ ସୁହାନୀ କଥା ଭାବିକି ମୋତେ ବେଶୀ ଚିନ୍ତା ଲାଗୁଛି। ଦିନ ସାରା ଅଫିସରୁ କାମ କରିକି ଆସିବ ଆଉ ରାତିରେ ଟିକେ ଶାନ୍ତିରେ ପାଠ ପଢ଼ିପାରିବନି। ତା ପାଠପଢ଼ା ପାଇଁ ମୋର ଭାରି ଚିନ୍ତା।
ସୋନା, ଯେମିତି ହେଲେ ବି ତୁମକୁ ମୋତେ ଆଜି ଦେଖା କରିବାକୁ ପଡ଼ିବ। କେବଳ ତୁମକୁ ଦେଖା କରିବା ପାଇଁ ମୁଁ ଏତେ ବାଟ ଆସିଛି। ସୋନା, ମୁଁ ତୁମ ଘର ବାହାରେ ଛିଡ଼ା ହେଇଛି। ତୁମେ ଯେତେ ଟାଇମ୍ ଯାଇ ନ ଆସିବ, ମୁଁ ଏଇଠି ଏମିତି ଛିଡ଼ା ହେଇଥିବି।
ଆର୍ୟନ, ମୁଁ ତମକୁ ଦେଖା କରିପାରିବିନି, ଏଇ କଥା ମୁଁ ତମକୁ କେତେ ଥର କହିବି?
ତମେ ବାହା ହେଇଯିବ ବୋଲି ନିଜ ଲାଇଫଠୁ ମୋତେ ଦୂରେଇ ଦେବା ପାଇଁ ଚାହୁଁଛ? ମୋତେ ତମେ ଟିକେ ଦେଖା କରିବାକୁ ତମ ପାଖରେ ସମୟ ନାହିଁ? ସୋନା, ଇଏ କ'ଣ ଆମ ଫ୍ରେଣ୍ଡସିପ୍, କୁହ ମୋତେ?
ବାହା ହେଇଯିବାକୁ ତ ତମେ ନିଜେ ମୋତେ କହିଥିଲ, ତେଣୁ ମୁଁ ଡିସାଇଡ୍ କରିନେଲି। ଏବେ ଏକଥା ପୁଣି ତମେ କାହିଁ କହୁଛ?
ଆଚ୍ଛା।
ଏବେ ଆଉ ସେ ପୁରୁଣା କଥା ଡିସ୍କସ୍ କରି କିଛି ଲାଭ ନାହିଁ ଆର୍ୟନ। ମୋର ସଙ୍ଗୀତ ଆଉ ମେହେନ୍ଦି ଡେଟ୍ ଫିକ୍ସ ହେଇସାରିଲାଣି, ଆଉ ତାପରେ ବାହାଘର। ପ୍ଲିଜ୍ ମୋତେ ଏବେ ଏକୁଟିଆ ରହିବାକୁ ଦିଅ।
ଓ, ବାହାଘର ଡେଟ୍ ଫିକ୍ସ ବି ହେଇସାରିଛି, ଆଉ ମୁଁ ଏତେ ପର ହେଇଗଲି ଯେ ମୋତେ ଜଣେଇବା ପାଇଁ ତମେ ଜରୁରୀ ବୋଲି ଭାବିଲନି।
ତମେ ଯାହା ଭାବିବା କଥା ଭାବ, କିନ୍ତୁ ତମକୁ ରିଆଲିଟିକୁ ସ୍ୱୀକାର କରିବାକୁ ହବ।
ମୋର ସମ୍ବିତଙ୍କ ସାଥିରେ ବାହାଘର ହବାକୁ ଯାଉଛି, ତେଣୁ ମୁଁ ତମ ସହିତ ଆଗ ଭଳି ଫ୍ରେଣ୍ଡସିପ୍ ରଖିପାରିବିନି। ତମ ପାଇଁ ସମ୍ବିତ ଆଉ ମୋ ଭିତରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ ମୁଁ କେବେ ବି ଚାହିଁବିନି।
ଏ ତୀରରେ ବିଷ ଅଛି, ବାଜିବ ମାନେ ସିଧା ଉପରକୁ।
ଦେଖ ଆର୍ୟନ, ସନ୍ଦୀପ ବହୁତ ଓପନ୍ ମାଇଣ୍ଡେଡ୍, ସେ ମୋତେ ବହୁତ ଭଲ ପାଆନ୍ତି।
ଆଉ ତମେ ବି ତାକୁ ଭଲ ପାଅ?
ପାଏ କି ନ ପାଏ ସେ ତ ଅଲଗା କଥା, କିନ୍ତୁ ତମେ ଯାହାକୁ ଭଲ ପାଉଛ ତା ଅପେକ୍ଷା ତମକୁ ଯିଏ ଭଲ ପାଉଛି ତାକୁ ବାହା ହେଇଯିବାଟା ଠିକ୍ ହବ।